ଜଣଙ୍କର ଭଲ ପାଇବା ଏତେ ହେଇଗଲା ଗୋଟେ ସାମାନ୍ୟ ବୋତଲ ପ୍ରତି, ତା ଆଗରେ ପରିବାରର ଭଲ ପାଇବା, ସ୍ତ୍ରୀର ଭଲ ପାଇବା, ପିଲା ଛୁଆ, ସଂସାର, ବାପା ମା, ସାଙ୍ଗସାଥି, ସମସ୍ତଙ୍କର ଭଲ ପାଇବା ତୁଚ୍ଛ ହେଇଗଲା। ସେ ବୋତଲର ଭଲ ପାଇବାଟା ଏତେ ବଢ଼ିଗଲା ଯେ ତା ପାଇଁ ସ୍ତ୍ରୀ ମଧ୍ୟ ଡିଭୋର୍ସ ଦେଲା, ପିଲା ମଧ୍ୟ ଦୂରେଇକି ରହିଲେ, ଭଦ୍ର ସାଙ୍ଗସାଥି ମଧ୍ୟ ଦୂରେଇକି ରହିଲେ, ଆଉ କିଛି ମଦୁଆ ପାର୍ଟନର ଜୁଟିଗଲେ ସାଙ୍ଗରେ, ଯାହାଫଳରେ ଆସର ଜମିଗଲା ଏବଂ କାହା କଥା ଆଉ ଭଲ କ'ଣ ମନ୍ଦ କ'ଣ ବୁଝିବାକୁ ଆଉ ସମୟ ନଥିଲା। ସେଇ ବୋତଲଟିର ଭଲ ପାଇବା ଏତେ ବଢ଼ିଗଲା, ଘର ପରିବାର ବାପା ମା ଏମାନେ ବି ତୁଚ୍ଛ ହେଲେ ତାର ଭଲ ପାଇବା ଆଗରେ। ଏବଂ ତାର ଭଲ ପାଇବାର କରୁଣ ପରିଣତି ଆସିବା ପୂର୍ବରୁ ସେ ବୋତଲ ଏମିତି ସିମ୍ପଟମ୍ ବି ଦେଖେଇଥିଲା ଯେ ଦେଖ, ତୋ ପେଟ ବଡ଼ ସାଇଜ ହେଇଗଲାଣି, ତୋ ଚେହେରା ଖୁଲିଗଲାଣି, ତୋର ପାଟି ଶୁଖିବା ଆରମ୍ଭ କଲାଣି, ଏସବୁ ଲକ୍ଷଣ ହେଉଛି ଲିଭର ଡ୍ୟାମେଜର ଲକ୍ଷଣ, ଏବେ ବି ଟାଇମ୍ ଅଛି, ସୁଧୁରି ଯା। ତଥାପି ଭଲ ପାଇବା ଏତେ ମାତ୍ରାରେ ଥିଲା, ସୁଧୁରିବାକୁ ଆଉ ସମୟ ନଥିଲା ବା ସୁଧୁରିବା ପାଇଁ ଇଚ୍ଛା ହେଉନଥିଲା। ସନ୍ଧ୍ୟା ହେଲେ କିମ୍ବା ସକାଳୁ କିମ୍ବା ଦ୍ୱିପ୍ରହର, ବୋତଲ ନହେଲେ ଯେମିତି ନିଦ ଆସୁନଥିଲା କି କିଛି ବି ଭଲ ଲାଗୁନଥିଲା। ସମୟ ଏମିତି ଭାବରେ ଆସି ଉପସ୍ଥିତ ହେଲା, ଶେଷରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୋହି ବୋହି ନିଜର ନିକଟ ସମ୍ପର୍କୀୟମାନେ ଆଖିରୁ ଲୁହ ଝରେଇଲେ, ଦୁଃଖ ପ୍ରକାଶ କଲେ, କିଛି ଲାଭ ହେଲାନି। ଇହଲୀଳା ସମ୍ବରଣ କରି ସମସ୍ତଙ୍କୁ ଛାଡ଼ି ସବୁ ଆପଣାର ଲୋକମାନଙ୍କୁ ଏଇଠି ଅପେକ୍ଷା କରେଇ ଦେଇ, ଲୁହରେ ଭସେଇ ଦେଇ ଫେରିବାକୁ ପଡ଼ିଲା। କିନ୍ତୁ ସେ ବୋତଲରେ କ'ଣ ହେଇଗଲା? ବୋତଲ ଯେମିତି ଥିଲା ସେମିତି ଅଛି, ଚକଚକ ହେଇକି ଆହୁରି ସୁନ୍ଦର ରୂପରେ, ସୁନ୍ଦର ଡିଜାଇନରେ ବାର ମାନଙ୍କରେ, ମଦ ଦୋକାନ ମାନଙ୍କରେ ବିକ୍ରି ହେଉଛି। ପୁଣି ନୂଆ ନୂଆ କଷ୍ଟମରକୁ ନିଜ ପ୍ରେମରେ ଫସେଇବା ପାଇଁ ସତେ ଯେମିତି ନିଜକୁ ସଜେଇ ହେଇକି ବସିଛି। ଆଜି ବି ସେଇ ସାଙ୍ଗସାଥି ଯେଉଁମାନେ ପ୍ରଥମ ଥର ଆପଣଙ୍କୁ ମଦ ଦେଇଥିବେ, ସେମାନଙ୍କ ଭିତରୁ କିଏ ବଞ୍ଚିଛନ୍ତି, କିଏ ମରିଛନ୍ତି ଜଣା ନାହିଁ, କିନ୍ତୁ ନିଶ୍ଚୟ ମନେ ପକେଇବେ ଯେ ଆମେ ଲୋକଟା ସହିତ ଫ୍ରେଣ୍ଡସିପ୍ କରିକି ତାକୁ ମାରିଦେଲେ, ଲୋକଟା ସହିତ ବନ୍ଧୁଭାବ ନେଇକିରି ମଦ ଦେଇ ଦେଇକି ତାକୁ ମାରିଦେଲେ। କାରଣ ଜନ୍ମ ହେଲା ବେଳେ ତମେ ମଦ ବୋତଲ ଧରିକି ଆସିନ, କିମ୍ବା ଜନ୍ମ ହେଲା ପରେ ତମ ବାପା ମା ତମ ହାତରେ ମଦ ଦେଇନଥିବେ, ମଦ ଦେଇଥିବେ ସାଙ୍ଗସାଥି, ଟିକେ ଚାଖିଦେ ହେଲା, ସେ ଯୋଉ ବନ୍ଧୁ ପ୍ରେମର ଭଲ ପାଇବାର ନିଦର୍ଶନ ଆଉ ଦିଗ୍ଦର୍ଶନ ଭିତରେ ତମେ ଯୋଉ ଏତେ ସୁନ୍ଦର ଭାବରେ ମଦଟିକୁ ଆକଣ୍ଠ ପାନ କରିଦେଇଥିବ, ତାର ମଜାଟି ପାଇଥିବ, ସେଇଠି ଏ ଦୁନିଆ ଛାଡ଼ିବାର ପ୍ରଥମ ନିମଟାଲ ବା ଗ୍ରେଡ୍ ବିମ୍ ପକେଇଥିଲେ ସେଇ ସାଙ୍ଗମାନେ। ହସି ହସିକି ଫ୍ରେଣ୍ଡସିପ୍ କରିକି ଏ ଦୁନିଆରୁ କେମିତି ଶୀଘ୍ର ତମେ ବିଦା ହବ ଅଧା ବୟସରେ, ତା ପାଇଁ ବାଟ ବତେଇଥିଲେ ସେଇ ମଦ ଦଉଥିବା ସାଙ୍ଗମାନେ। ତମେ ତାଙ୍କର କୁଚକ୍ର ବୁଝିପାରିଲ ନାହିଁ ଏବଂ ଜୀବନର ଶେଷ ମୁହୂର୍ତ୍ତରେ ଯେତେବେଳେ ମେଡିକାଲ ବେଡ୍ରେ ଥିଲ, ହୁଏତ ବୁଝିପାରିଥିବ କି ନାହିଁ ସନ୍ଦେହ।